ଖାଉଟି ଅଧିକାର ଆଇନ ଦୃଢ଼, ପ୍ରଗତିଶୀଳ, ଜୀବନ ରକ୍ଷାକାରୀ। କ୍ଷତି ଘଟାଉଥିବା ଅନୁଷ୍ଠାନ କ୍ଷତିପୂରଣ ଦେବାର ବିଧି ବ୍ୟବସ୍ଥା ଉକ୍ତ ଆଇନରେ ରହିଛି। ଖାଉଟି ସୁରକ୍ଷା ଆଇନ 1986ର ପରିବର୍ତ୍ତନ 2019ରେ ହୋଇଛି, ଯେଉଁଥିରେ କେନ୍ଦ୍ରୀୟ ଖାଉଟି ସୁରକ୍ଷା ଅଧୀକ୍ଷକ ବା ଅଧିକାରୀ ପଦବୀ ସୃଷ୍ଟି ନିମନ୍ତେ ବ୍ୟବସ୍ଥା। ଉପଭୋକ୍ତା ଯେଉଁଠାରେ ରହିଥାଏ କିମ୍ବା କାର୍ଯ୍ୟରତ, ସେଇଠାରେ ଥିବା ଖାଉଟି ଅଦାଲତରେ ଅଭିଯୋଗ କରିପାରିବେ। ଖାଉଟି ଉତ୍ପାଦିତ ସାମଗ୍ରୀ କିମ୍ବା ସେବା ଦ୍ୱାରା କ୍ଷତିଗ୍ରସ୍ତ ହେଲେ ଖାଉଟି ଅଦାଲତରେ ଅଭିଯୋଗ ହୋଇପାରିବ। ଜିଲ୍ଲାରେ ସର୍ବାଧିକ 1 କୋଟି, ରାଜ୍ୟ ଆୟୋଗରେ 10 କୋଟିରୁ ଉର୍ଦ୍ଧ୍ୱ ରାଶି କ୍ଷତି ପାଇଁ ଅଭିଯୋଗ କରାଯାଇପାରିବ। ସିଧା ବ୍ୟବସାୟ କରୁଥିବା ପ୍ରତିଷ୍ଠାନ ଖାଉଟି ନିୟମ ପରିସରଭୁକ୍ତ। ମଧ୍ୟସ୍ଥତା ଜରିଆରେ ସମାଧାନ ଖାଉଟି ଅଦାଲତ କ୍ଷମତା ପରିସରଭୁକ୍ତ। ଖାଦ୍ୟ ତିଆରି କରି ପରିବେଷଣ କରୁଥିବା ଅନୁଷ୍ଠାନ ଫୁଡ ଲାଇସେନ୍ସ କରିବା ବାଧ୍ୟତାମୂଳକ। ଏଭଳି ଯୁଗାନ୍ତକାରୀ ଆଇନର ଆବଶ୍ୟକୀୟ ପ୍ରଚାର ପ୍ରସାର ଅଭାବରୁ ସଂଖ୍ୟାଧିକ ଖାଉଟି ପ୍ରତି ମୁହୂର୍ତ୍ତରେ ଲୁଣ୍ଠିତ ହେଉଛନ୍ତି, ଯାହା ଅନୁସନ୍ଧାନରୁ ଜଣାଯାଇଛି। ଖାଉଟି ସୁରକ୍ଷା ଆଇନ 2019ର ବ୍ୟାପକ ପ୍ରଚାର ପ୍ରସାର ତଥା ଜନସଚେତନତା ସୃଷ୍ଟି କରିବା ପାଇଁ ଜଗତସିଂହପୁର ଜିଲ୍ଲା ପ୍ରଶାସନ, ବୈଦ୍ୟ ମାପ ବିଜ୍ଞାନ ବିଭାଗ ଏବଂ ରସା ଏନ୍ଏସ୍ଓ ଉପଭୋକ୍ତା ସୁରକ୍ଷା ଅଭିଯାନ ମିଳିତ ସହଯୋଗରେ ପଥପ୍ରାନ୍ତ ଭ୍ରାମ୍ୟମାଣ ଖାଉଟି ରଥ ବୁଲୁଛି। ଜଗତସିଂହପୁର ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଉକ୍ତ ରଥ ପହଞ୍ଚି ବ୍ୟାପକ ଜନସଚେତନତା ସୃଷ୍ଟି କରିବ ବୋଲି ନିରଞ୍ଜନ ବାରିକ, ଗୋବିନ୍ଦ ଓଝା ପ୍ରମୁଖ ମତାମତ ଦେଇଛନ୍ତି।
ଆମେ ଏଇ ଯେଉଁ ଭ୍ରାମ୍ୟମାଣ ସଚେତନତା କାର୍ଯ୍ୟକ୍ରମର ଯେଉଁ ରଥ ବୁଲାଉଛୁ ବା ସମଗ୍ର ଜଗତସିଂହପୁର ଜିଲ୍ଲାରେ ପରିକ୍ରମା କରୁଛୁ, ଏ କାର୍ଯ୍ୟକ୍ରମ ଜିଲ୍ଲା ପ୍ରଶାସନ ତଥା ଲିଗାଲ ମେଟ୍ରୋଲୋଜି ଡିପାର୍ଟମେଣ୍ଟ ତରଫରୁ ବା ମିଳିତ ଆନୁକୂଲ୍ୟରେ କାର୍ଯ୍ୟକ୍ରମ ଚାଲିଛି। ଏହି କାର୍ଯ୍ୟକ୍ରମକୁ ସହାୟତା କରୁଛନ୍ତି ଉପଭୋକ୍ତା ସୁରକ୍ଷା ଅଭିଯାନର ସମ୍ପାଦକ ଗୋବିନ୍ଦ ଓଝା ଏବଂ ଏନ୍ଏସ୍ଓ ସ୍ୱେଚ୍ଛାସେବୀ ସଂଗଠନ। ଆମର ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ଯେ 1986 ମସିହାରେ ହେଇଥିବା ଉପଭୋକ୍ତା ସୁରକ୍ଷା ଆଇନ ଆଜି ମାନେ ତାକୁ ପରିବର୍ଦ୍ଧିତ କରାଯାଇଛି। ତା ସହିତ ଆଉ କିଛି ଅଧିକ ସୁବିଧା ସୁଯୋଗ ସୃଷ୍ଟି କରାଯାଇଛି 2019ରେ। ହେଲେ ଏ ସମସ୍ତ ସୁବିଧା ସୁଯୋଗ କିଭଳି ଭାବରେ ସାଧାରଣ ଖାଉଟି ପାଖରେ ପହଞ୍ଚି ପାରିବ, ସେଥିପାଇଁ ଆମର ଇଏ ପ୍ରୟାସ। ପ୍ରତ୍ୟେକ ଦିନ ଅସାଧୁ ବ୍ୟବସାୟୀମାନେ ସାଧାରଣ ଖାଉଟିମାନଙ୍କୁ ଶୋଷଣ କରିଥାନ୍ତି। ସେ ଶୋଷଣରୁ କିଭଳି ସେମାନେ ମୁକ୍ତି ପାଇପାରିବେ ବା ସେମାନଙ୍କର ଧନଜୀବନ କେମିତି ସେମାନେ ସୁରକ୍ଷା ଦେବେ, ସେଥିପାଇଁ ଏ ଖାଉଟି ଆଇନର ବ୍ୟବହାର କେମିତି ପର୍ଯ୍ୟାପ୍ତ ପରିମାଣରେ ହେଇପାରିବ, ସେଥିପାଇଁ ଆମ ତରଫରୁ ଏ ପ୍ରକାର ଗୋଟେ ପ୍ରୟାସ ଜାରି ରହିଛି। ଆମେ ଆଶା କରୁଛୁ ଯେ ସମଗ୍ର ଜିଲ୍ଲାରେ କିଛି ଖାଉଟି ନିଶ୍ଚିତ ଭାବରେ ସଚେତନ ହେବେ ଏବଂ 2019ରେ ଯେଉଁ ଆଇନ କରାହେଇଛି, ସେ ଆଇନର ସୁବିଧା ସୁଯୋଗ ଗ୍ରହଣ କରିବେ।
ମୋ ନାଁ ଗୋବିନ୍ଦ ଓଝା, ଉପଭୋକ୍ତା ସୁରକ୍ଷା ଅଭିଯାନର ସମ୍ପାଦକ। ଏଇ ଯେଉଁ ରଥ, ଭ୍ରାମ୍ୟମାଣ ରଥ, ଜିଲ୍ଲା ପ୍ରଶାସନ ଓ ଲିଗାଲ ମେଟ୍ରୋଲୋଜି ଦ୍ୱାରା ସାରା ଜିଲ୍ଲାରେ ପରିକ୍ରମା କରୁଛି। ଏହାର ଉଦ୍ଦେଶ୍ୟ ହେଉଛି ବ୍ୟାପକ ସଚେତନତା କରିବା। 2019 ଆଇନ ଯେଉଁ କାର୍ଯ୍ୟକାରୀ ହେଉଛି ଜୁଲାଇ ଠାରୁ, ସେ କେମିତି ଲୋକଙ୍କ ପାଖରେ ପହଞ୍ଚିବ, ତାର ସୁବିଧା ନେଇପାରିବେ, ସେଥିପାଇଁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆମେ ଜିଲ୍ଲା ପରିକ୍ରମା ଅବସରରେ ବାଲିକୁଦା ବ୍ଲକ ଅନ୍ତର୍ଗତ ଆମେ ଏଠି ପହଞ୍ଚିଛୁ। ତେଣୁ ଆଶା କରୁଛୁ ଆମେ ନିଶ୍ଚିତ ଲୋକ ଏହାର ସୁଫଳ ପାଇବେ। ପ୍ରଥମେ ଜଗତସିଂହପୁର ବ୍ଲକ ବିରିଡ଼ି, ରଘୁନାଥପୁର, ତିର୍ତ୍ତୋଲ, କୁଜଙ୍ଗ, ପାରାଦୀପ, ଏରସମା, ନାଉଗାଁ ଆସି ବାଲିକୁଦାରେ ପହଞ୍ଚିଛୁ। ଆମେ ଭାବୁଛୁ ଏହାର ସୁଫଳ ନିଶ୍ଚୟ ପାଇବେ, କାହିଁକିନା ଲୋକ ନିଜେ କେମିତି କେସ୍ କରିବେ, ଏହାର ଉଦ୍ଦେଶ୍ୟ ହେଉଛି ନିଜେ ଖାଉଟି କେମିତି ନିଜେ କେସ୍ କରିବେ, ନିଜେ ତାର ବେନିଫିଟ୍ ନେବେ।
ଜଗତସିଂହପୁରରୁ ନିରାକାର ପରିଡ଼ାଙ୍କ ରିପୋର୍ଟ, ଆଧାର ନ୍ୟୁଜ୍ ଓଡ଼ିଆ।